ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ବାଇବଲରୁ ଗୋଟିଏ ବିଷୟ ଆମମାନେ ଆଲୋଚନା କରିବା, ତାହା ହିଁ ମନ ପରିବର୍ତ୍ତନ କର। ଏକ ମନ ପରିବର୍ତ୍ତନ ବିଷୟରେ ବାଇବଲରେ ଈଶ୍ୱର ଅନେକ ସ୍ଥାନରେ ଲେଖା ହେଇଛି। ସେଥିମଧ୍ୟରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ କଥା ମନ ପରିବର୍ତ୍ତନ ବିଷୟରେ କହୁଛନ୍ତି, ତାହା ମାନେ ବାଇବଲରୁ ଆଜି ଦେଖି ଏହି ବିଷୟରେ ଆମମାନେ ଅଧିକ ରୂପେ ଆଲୋଚନା କରିବା। ଆମମାନେ ଦେଖିଲେ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 21 ପଦଠାରୁ, ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 21 ପଦଠାରୁ ଆମମାନେ ପଢ଼ି ପଢ଼ି ଯିବା ଆଉ ଆଲୋଚନା କରିବା। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 21 ପଦଠାରୁ 20 ପଦଠାରୁ ଆମମାନେ ପଢ଼ିବା। ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ହାୟ ଦଣ୍ଡର ପାତ୍ର କୋରାଜିନ୍, ହାୟ ଦଣ୍ଡର ପାତ୍ର ବେତ୍ସାଇଦା, କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହିସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ବିଚାର ଦିନରେ ତୁମମାନଙ୍କ ଦଶା ଅପେକ୍ଷା ସୋର ଓ ସୀଦୋନର ଦଶା ସହନୀୟ ହେବ। ଆଉ ରେ କଫର୍ନାହୂମ, ତୁ କ'ଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ। କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହିସବୁ ଯେବେ ସୋଦୋମରେ କରାଯାଇଥାନ୍ତା, ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା। ଏଠାରେ ଆମମାନେ ଏ ଏକ ବାକ୍ୟ ସମୂହ ମାନେ ଆଲୋଚନା କଲେ, ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯେଉଁ ଯେଉଁ ନଗରରେ ତାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ଯୀଶୁଖ୍ରୀଷ୍ଟ ଆପଣ ସୁସମାଚାର ପ୍ରଚାର କରି ଅଧିକାଂଶ ଯେଉଁ ଯେଉଁ ସ୍ଥାନରେ ଅଧିକ ରୂପେ ସୁସ୍ଥ କାର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ, ଶକ୍ତିର କାର୍ଯ୍ୟ କରିଥିଲେ, ସେହି ସ୍ଥାନକୁ ସେ କହୁଛନ୍ତି, ହାୟ ଦଣ୍ଡର ପାତ୍ର କୋରାଜିନ୍। ଆମମାନେ ହାୟ ବୋଲି ପଦ କେତେବେଳେ ବ୍ୟବହାର କରୁ? କୌଣସି ନା କୌଣସି ଗୋଟେ ଦୁଃଖ ଘଟିଲେ ସେତେବେଳେ ଆମେ ଦୁଃଖରେ କହିଥାଉ ହାୟ। ଏଠାରେ କହୁଛନ୍ତି ହାୟ ଦଣ୍ଡର ପାତ୍ର କୋରାଜିନ୍। କୋରାଜିନ୍ ନାମକ ଗୋଟେ ନଗର କହୁଛନ୍ତି କୋରାଜିନ୍। ହାୟ ଦଣ୍ଡର ପାତ୍ର ବେତ୍ସାଇଦା, କୋରାଜିନ୍ ବେତ୍ସାଇଦା କହୁଛନ୍ତି। କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, କୋରାଜିନ୍ ଓ ବେତ୍ସାଇଦାରେ ନଗରରେ, ଏଇ ଦୁଇଟି ନଗରରେ ଅନେକ ଶକ୍ତିର କାର୍ଯ୍ୟ ଅଧିକାଂଶ ରୂପେ ପ୍ରଭୁ ଯୀଶୁଖ୍ରୀଷ୍ଟ କରିଥିଲେ। ଆଉ ହେଲେ ବି ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି। ସେଥିପାଇଁ ସେମାନଙ୍କୁ କହୁଥିବା କଥା, ସେଇ ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳରୁ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ଏଠାରେ କହୁଥିବା ବିଷୟ, ପ୍ରଭୁ ଯୀଶୁଖ୍ରୀଷ୍ଟ କୋରାଜିନ୍ ବେତ୍ସାଇଦା ନଗରରେ ଅନେକ କାର୍ଯ୍ୟ, ଅନେକ ଶକ୍ତିର କାର୍ଯ୍ୟ କଲେ, ତଥାପି ଲୋକମାନେ ପରିବର୍ତ୍ତନ ହେଉନାହାନ୍ତି। ସେଥିପାଇଁ ସେ ଦୁଇ ନଗରକୁ ସେ କହୁଛନ୍ତି, ତୋ ମଧ୍ୟରେ ଅନେକ ଶକ୍ତିର କାର୍ଯ୍ୟ କରାଗଲା, ତୁ ପରିବର୍ତ୍ତନ ହେଲ ନାହିଁ, ମନ ପରିବର୍ତ୍ତନ କଲ ନାହିଁ। ଏଇ କାର୍ଯ୍ୟ ଯଦି ସୋର ଓ ସୀଦୋନରେ କରାଯାଇଥାନ୍ତା, ତାହେଲେ ସେମାନେ ନିଶ୍ଚିତ ରୂପେ ମନ ପରିବର୍ତ୍ତନ କରିଥାନ୍ତେ ବୋଲି କହୁଛନ୍ତି। ଏଠାରେ ଦେଖନ୍ତୁ, କୋରାଜିନ୍ ବେତ୍ସାଇଦା ବିଷୟରେ କହି ସେମାନେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ ସୁଦ୍ଧା ପରିବର୍ତ୍ତନ ହେଉନାହାନ୍ତି। ସେଥିପାଇଁ ସେମାନଙ୍କ ବିଷୟରେ କହି ସୋର ଓ ସୀଦୋନର ବିଷୟରେ କହୁଛନ୍ତି। ସୋର ଓ ସୀଦୋନରେ ଘଟିଥିବା ଏକ ବିଷୟକୁ ଏଠାରେ କହୁଛନ୍ତି। କେବେ ନା ଇଲିଶାୟ ଏଲିଙ୍କ ସମୟରେ ସୋର ଓ ସୀଦୋନରେ ଘଟିଥିବା ଘଟଣାକୁ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ତୋଠାରେ ଯେଉଁ ଶକ୍ତିର କାର୍ଯ୍ୟ କରାଗଲା, ସେମାନଙ୍କଠାରେ ତାହା କରିଥିଲେ ସୋର ଓ ସୀଦୋନରେ ସେମାନେ ନିଶ୍ଚିତ ରୂପେ ମନ ପରିବର୍ତ୍ତନ କରିଥାନ୍ତେ ବୋଲି କହୁଛନ୍ତି। ତାପରେ ଆମେ ଆଉ ଗୋଟେ ବାକ୍ୟ ଦେଖିବା 22 ପଦଠାରୁ। ମୁଁ ତୁମମାନଙ୍କୁ କହୁଅଛି, ବିଚାର ଦିନରେ ତୁମମାନଙ୍କ ଦଶା ଅପେକ୍ଷା ସୋର ଓ ସୀଦୋନର ଦଶା ସହନୀୟ ହେବ। କୋରାଜିନ୍ ଓ ବେତ୍ସାଇଦାର ଦଶା ଅପେକ୍ଷା ସୋର ଓ ସୀଦୋନର ଦଶା ସହନୀୟ ହେବ ବିଚାର ଦିନରେ। କାରଣ ଏମାନଙ୍କ ସମ୍ମୁଖରେ ଶକ୍ତିର କାର୍ଯ୍ୟ କଲେ ସୁଦ୍ଧା ଏମାନେ ମନ ପରିବର୍ତ୍ତନ କଲେ ନାହିଁ। ସେମାନଙ୍କ ସମୟରେ ଶକ୍ତିର କାର୍ଯ୍ୟ କରାଯାଇନଥିଲା, ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ତ ତୁମମାନଙ୍କ ଦଶା ଅପେକ୍ଷା ସେମାନଙ୍କର ଦଶା ସହନୀୟ ହେବ ବୋଲି କହୁଛନ୍ତି। ତାପରେ 23 ପଦ ଆମେ ପଢ଼ିଲେ, ଆଉ ରେ କପର୍ନାହୁମ, ତୁ କ'ଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ। କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହିସବୁ ଯେବେ ସୋଦମରେ କରାଯାଇଥାନ୍ତା, ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା। ଏଠାରେ ଆଉ ଗୋଟେ ନଗର ବିଷୟରେ କହୁଛନ୍ତି, କପର୍ନାହୁମ ବିଷୟରେ। ଆରେ କପର୍ନାହୁମ, ତୋଠାରେ ଅନେକ କାର୍ଯ୍ୟ କରାଗଲା। କପର୍ନାହୁମରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନେକ ଶକ୍ତିର କାର୍ଯ୍ୟ କଲେ, ତଥାପି ସେଠାରେ ଲୋକମାନେ ମନ ପରିବର୍ତ୍ତନ କଲେ ନାହିଁ। ସେଥିପାଇଁ ସେମାନେ କହୁଛନ୍ତି, ତୋଠାରେ କରାଗଲା ସେଇ ସବୁ ଯଦି ସୋଦମ ଗମୋରା ଲୋଟଙ୍କ ସମୟରେ ଘଟିଥିବା ସେଇ ଘଟଣା ଏଠାରେ ଉଠାଇ କହୁଛନ୍ତି, ସୋଦମ ଗମୋରାରେ ଯଦି ଏହି ଶକ୍ତିର କାର୍ଯ୍ୟ କରାଯାଇଥାନ୍ତା, ତାହେଲେ ସେମାନେ ନିଶ୍ଚିତ ରୂପେ ମନ ପରିବର୍ତ୍ତନ କରିଥାନ୍ତେ। ଆଉ ବିଚାର ଦିନରେ ତୁମମାନଙ୍କର ଦଶା ଅପେକ୍ଷା ସୋଦମ ଦେଶର ଦଶା ସହନୀୟ ହେବ। ସୋଦମ ଗମୋରାରେ କିପରି ଅଗ୍ନି ଦ୍ୱାରା, ଅଗ୍ନି ଗନ୍ଧକ ଦ୍ୱାରା କିପରି ଈଶ୍ୱର ସେ ସମସ୍ତ ବିଷୟ ବିନାଶ କରିଥିଲେ, ଆଜି ଯାଏଁ ଘାସ ଉଠୁନାହିଁ ସେ ସ୍ଥାନରେ। ସେଇ ନଗରକୁ ସେ ସ୍ମରଣ କରି କହୁଛନ୍ତି, ତୋ ସ୍ଥାନରେ କପର୍ନାହୁମ, ତୋ ମଧ୍ୟରେ ମୁଁ ଅନେକ କାର୍ଯ୍ୟ କଲି, ତଥାପି ମନ ପରିବର୍ତ୍ତନ କରୁନାହ। ତାହା ଯଦି ସୋଦମ ଗମୋରାରେ କରାଯାଇଥାନ୍ତା, ସୋଦମରେ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ମନ ପରିବର୍ତ୍ତନ କରିଥାନ୍ତେ ବୋଲି କହୁଛନ୍ତି। ଏକ ବିଷୟ ପଢ଼ିବା ଦ୍ୱାରା ମାନେ ବୁଝିଲେ ଯେ ମନ ପରିବର୍ତ୍ତନ କର ବୋଲି କହୁଛନ୍ତି। ମନ ପରିବର୍ତ୍ତନ ନ କଲେ ଅବସ୍ଥା ଅତି ଗୁରୁତର ରୂପେ ରହିବ ବୋଲି କହୁଛନ୍ତି। ଆମମାନେ ଈଶ୍ୱରଙ୍କ ବିଷୟରେ ମଧ୍ୟ ଚିନ୍ତା କଲେ, ଈଶ୍ୱରଙ୍କର ଚିନ୍ତାଧାରା ମଧ୍ୟ ସମସ୍ତେ ମନ ପରିବର୍ତ୍ତନ କରିବାର ଅଛି। ଦୁଷ୍ଟତାର ସନ୍ତୁଷ୍ଟ ପରମେଶ୍ୱର ସେ ନୁହନ୍ତି। ମନ୍ଦ ବିଷୟ ତାହାଙ୍କ ପ୍ରତି ଘୃଣା। ପରମେଶ୍ୱର ଦୁଷ୍ଟତାର ସନ୍ତୁଷ୍ଟ ପରମେଶ୍ୱର ନୁହନ୍ତି। ମନୁଷ୍ୟମାନେ ଦୁଷ୍ଟତାରେ ବଞ୍ଚି ମରିଯିବେ, ଏହା ଈଶ୍ୱରଙ୍କର ଇଚ୍ଛା ନୁହେଁ। ମନ ପରିବର୍ତ୍ତନ କରିବାର ଅଛି, ଏହା ଈଶ୍ୱରଙ୍କର ଇଚ୍ଛା। ସେଥିପାଇଁ ଆପଣା ବାକ୍ୟରେ, ଆପଣା ମନର କଥା ଯେ ବାଇବଲରେ ସେ ଅନେକ ଥର ଏ ବିଷୟରେ ଲେଖାଇଲେ, ମନୁଷ୍ୟମାନେ କୁପଥରୁ ଫେରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। କାରଣ ମନୁଷ୍ୟମାନେ ପାପରେ ରହି ମରିଗଲେ ସେମାନେ ବିନାଶକୁ ଚାଲିଯିବେ। ତେଣୁ ସେମାନଙ୍କର ପାପ କ'ଣ ସେମାନେ ଜାଣି ସେମାନଙ୍କର ପାପ ସ୍ୱୀକାର କରନ୍ତୁ, ତାହେଲେ ସେମାନେ ମନ ପରିବର୍ତ୍ତନ କରନ୍ତୁ। ଏହି ପ୍ରକାର ଅନେକ ବାକ୍ୟ ଈଶ୍ୱର ଆମମାନଙ୍କ ନିମନ୍ତେ ବାଇବେଲରେ ଲେଖାଇ ରଖିଲେ, ଅନେକ ବିଷୟ ଲେଖାଇ ରଖିଲେ। ମନୁଷ୍ୟମାନେ ପାପ ଯଦି କରୁଥିବେ, ତାହେଲେ ସେମାନେ ମଙ୍ଗଳ ଦେଖିପାରିବେ ନାହିଁ। ସେମାନଙ୍କର ପାପ ଯୋଗୁଁ ସେମାନେ ଆପଣା ଜୀବନରେ ମଙ୍ଗଳ ବିଷୟ ଦେଖିପାରିବେ ନାହିଁ ବୋଲି କହୁଛନ୍ତି। ଅମଙ୍ଗଳ ହିଁ ଘଟିବ ସେମାନଙ୍କ ପ୍ରତି ପାପ ଥିଲେ। ତେଣୁ ପରିବର୍ତ୍ତନ ହୋଇଯାଆନ୍ତୁ ବୋଲି ଅନେକ ବିଷୟ ଈଶ୍ୱର ବାଇବଲରେ ଲେଖାଇ ରଖିଲେ। ସେହି ପ୍ରକାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ଦେଖିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣା ସୁସମାଚାରର ଆରମ୍ଭରୁ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ବାପ୍ତିଜକ ଯୋହନ ମଧ୍ୟ ଘୋଷଣା କରିବାକୁ ଲାଗିଲେ, ମନ ପରିବର୍ତ୍ତନ କର। ମାନେ ଜଣେ ବ୍ୟକ୍ତି ପାପୀ ରୂପେ ରହିଗଲେ, ମନ ପରିବର୍ତ୍ତନ ନ କଲେ ତାର ଅବସ୍ଥା କେତେ ଅଧିକ ରୂପେ ନଥିଲେ। ଏହି ପ୍ରକାର ଈଶ୍ୱର କହୁଛନ୍ତି, କୁପଥରୁ ଫେର, ମନ ପରିବର୍ତ୍ତନ କର। ସେହି ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟ, ବାପ୍ତିଜକ ଯୋହନ, ଶିଷ୍ୟମାନେ, ପ୍ରେରିତମାନେ ଅନେକ ମନ ପରିବର୍ତ୍ତନ କର ଏକ ବିଷୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆମମାନଙ୍କୁ ବାକ୍ୟ ଦ୍ୱାରା ମାନେ ଜାଣିପାରିବା, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ ନଚେତ୍ ବିନାଶ। ସମସ୍ତେ ମନ ପରିବର୍ତ୍ତନ କରିବାର ଅଛି, ଜଣେ ହେଲେ ବିନଷ୍ଟ ହେବାକୁ ହେବ ନାହିଁ। ଏହି ପ୍ରକାର ବାକ୍ୟ ଗୁଡ଼ିକ ବାଇବେଲରେ ଆମେ ଦେଖିଥାଉ। ଏକ ସମୟରେ ବେତସାଇଦା, କୋରାଜିନ୍ ଏ ନଗର ଗୁଡ଼ିକରେ ଆଶ୍ଚର୍ଯ୍ୟକ୍ରିୟା, ଶକ୍ତିର କାର୍ଯ୍ୟ କରାଗଲା, ତଥାପି ସେମାନେ ପରିବର୍ତ୍ତନ ହେଲେ ନାହିଁ କହି ସେମାନଙ୍କର ଦଶା ଅଧିକ ଗୁରୁତର ରୂପେ ରହିବ ବୋଲି କହିଲା ବେଳେ, ଆଜି ଆମମାନଙ୍କ ବିଷୟରେ ଆମେ ଆଲୋଚନା କରିବା।
ଆଜି ଆମମାନେ ଆହୁରି ପରିବର୍ତ୍ତନ ହେଉନଥିଲେ ଆମମାନଙ୍କ ପ୍ରତି କ'ଣ ଘଟିବ? ଆମମାନେ ଆହୁରି ପରିବର୍ତ୍ତନ ନଥାଇ ବଞ୍ଚିଲେ ଆମମାନଙ୍କ ପ୍ରତି କ'ଣ ଘଟିବ? ସେମାନଙ୍କ ଆଖି ଆଗରେ ଶକ୍ତିର କାର୍ଯ୍ୟ କଲେ, ପରିବର୍ତ୍ତନ ହେଲେ ନାହିଁ, ମନ ପରିବର୍ତ୍ତନ କଲେ ନାହିଁ ବୋଲି ସେମାନଙ୍କୁ ସେଇ ପ୍ରକାର କହିଲା ବେଳେ ଆଜି ଆମମାନଙ୍କର ଅବସ୍ଥା କ'ଣ ଘଟିବ? ଏକ ସମୟରେ ସେମାନଙ୍କ ଆଖି ସମ୍ମୁଖରେ ଶକ୍ତିର କାର୍ଯ୍ୟ କରାଗଲା, ଆଜି ଆମମାନଙ୍କ ପାଇଁ କ'ଣ ରଖାହେଇଛି ଜାଣିଛନ୍ତି? କେଉଁ ପ୍ରକାର ବିଷୟ ଅଛି ଜାଣିଛନ୍ତି? ଥରେ ଦେଖିବା ଏବ୍ରୀମାନଙ୍କ ନିକଟ ପତ୍ର 12 ଅଧ୍ୟାୟ ପ୍ରଥମ ପଦ। ଏବ୍ରୀମାନଙ୍କ ନିକଟ ପତ୍ର 12 ଅଧ୍ୟାୟ ପ୍ରଥମ ପଦ। ଏବ୍ରୀମାନଙ୍କ ନିକଟ ପତ୍ର 12 ଅଧ୍ୟାୟ ପ୍ରଥମ ପଦ। ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ। ଦେଖନ୍ତୁ, ଏଇ ବାକ୍ୟକୁ ଆମେ ଜାଗ୍ରତ ସହକାରେ ପଢ଼ିଲେ, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ, ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ, ଏକ ସମୟରେ ସେମାନଙ୍କ ସମ୍ମୁଖରେ ଶକ୍ତିର କାର୍ଯ୍ୟ କରାଯାଇଛି ବୋଲି ସେମାନଙ୍କୁ କୁହାଗଲା। ଆଉ ଆଜି ଆମମାନଙ୍କ ସମ୍ମୁଖରେ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କୁ ରଖିଲେ। ରଖିବାରୁ ଆମମାନେ ପାପ ପରିତ୍ୟାଗ କରିବାର ଅଛି। ଏହାର ଅର୍ଥ ମନ ପରିବର୍ତ୍ତନ କରିବାର ଅଛି। ସେମାନଙ୍କ ସମ୍ମୁଖରେ ଶକ୍ତିର କାର୍ଯ୍ୟ କରାଗଲା, ସେମାନେ ମନ ପରିବର୍ତ୍ତନ କଲେ ନାହିଁ ବୋଲି ଯୀଶୁଖ୍ରୀଷ୍ଟ ଦୁଃଖ କରୁଛନ୍ତି। ଆଜି ଆମମାନଙ୍କ ସମ୍ମୁଖରେ ଈଶ୍ୱର ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କୁ ରଖିଲେ। ବୃହତ୍ ମେଘ, ଆମମାନେ ମେଘକୁ ଦେଖିଲେ ତା କେତେ ବଡ଼, କେତେ ବଡ଼ ମେଘ ସମ୍ମୁଖରେ ଆମେ କିପରି ଦେଖାଯାଉଛୁ? ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ମେଘ ଆକାଶ ସାରା ଆବରେଇକି ବଡ଼ ବୃହତ୍ ମେଘ ଦେଖାଯାଉଛି। ସେହିପରି ମେଘ ସଦୃଶ ସାକ୍ଷୀମାନଙ୍କୁ ଈଶ୍ୱର ଆମମାନଙ୍କ ସମ୍ମୁଖରେ, ଆମମାନଙ୍କ ଉପରେ ରଖିଲେ, ସେମାନଙ୍କୁ ଆମମାନଙ୍କୁ ଦେଖାଇଲେ ସେମାନଙ୍କର ଜୀବନକୁ। ଆମମାନଙ୍କ ଆଖି ଆଗରେ ଆଜି ଅନେକ ଲୋକ ଅଛନ୍ତି, ଅନେକ ସାକ୍ଷୀମାନେ ଅଛନ୍ତି। କେଉଁମାନେ ସେମାନେ ଆଲୋଚନା କଲେ ନୂତନ ନିୟମରେ ପ୍ରେରିତ ପାଉଲ, ଫିଲିପ, ମାଥିଉ, ପ୍ରଭୁ ଯୀଶୁଖ୍ରୀଷ୍ଟ, ଏ ପ୍ରକାର ଅନେକ ବ୍ୟକ୍ତିମାନେ ଅଛନ୍ତି। ପୁରାତନ ନିୟମରେ ଆୟୁବ, ଦାନିଏଲ, ଲୋଟ, ନୋହ, ମୋଶା, ଆବ୍ରାହମ, ଦାଉଦ, ଏ ପ୍ରକାର ଅନେକ ବ୍ୟକ୍ତିମାନେ ଅଛନ୍ତି। ଏ ସମସ୍ତଙ୍କୁ ଆମମାନଙ୍କ ଆଖି ଆଗରେ ଏମାନଙ୍କୁ ରଖିଲେ, ଏମାନଙ୍କର ଜୀବନକୁ ଆମମାନଙ୍କ ଆଖି ଆଗରେ ରଖିଲେ। ଆହୁରି ଅନେକଙ୍କୁ ରଖିଲେ, ଯେଉଁମାନେ ଈଶ୍ୱରଙ୍କ ପାଇଁ ବଞ୍ଚି ଈଶ୍ୱରଙ୍କ ନିକଟକୁ ଚାଲିଗଲେ, ସେମାନଙ୍କ ବିଷୟରେ ଲେଖି ରଖିଲେ ଆମମାନଙ୍କୁ ଆଦର୍ଶ ରୂପେ। ଆଉ ଯେଉଁମାନେ ଈଶ୍ୱରଙ୍କ ପାଇଁ ବଞ୍ଚିଲେ ନାହିଁ କି ଈଶ୍ୱରଙ୍କ କାର୍ଯ୍ୟ କରିଲେ ନାହିଁ, ଈଶ୍ୱରଙ୍କ ନିକଟରୁ ଦୂର ହୋଇଗଲେ, ସେମାନଙ୍କ ଜୀବନର ସେମାନଙ୍କ ବିଷୟରେ ମଧ୍ୟ ଆମମାନଙ୍କ ପାଇଁ ଲେଖି ରଖିଲେ। ଏମାନେ ସମସ୍ତଙ୍କ ବିଷୟ ଲେଖି ରଖିଲେ। ଉଦାହରଣକୁ ଦେଖନ୍ତୁ, ତୁମେମାନେ କହୀନ ପରି ରୁହ ନାହିଁ। ବିଲିୟମ ଯେପରି ଭ୍ରାନ୍ତିରେ ପଡ଼ିଯାଇଥିଲା, ସେହିପରି ଭ୍ରାନ୍ତିରେ ଯାଅ ନାହିଁ। କୋରହ ସଦୃଶ ବିଦ୍ରୋହାଚରଣ କର ନାହିଁ। ଏଇ ତିନି ଜଣ ବ୍ୟକ୍ତି ପରି ରୁହ ନାହିଁ ବୋଲି କହିଲେ। ତୁମମାନେ ଖ୍ରୀଷ୍ଟଙ୍କ ପରି ହୁଅ ବୋଲି କହିଲେ। କେତେକ ବ୍ୟକ୍ତିମାନଙ୍କୁ ଦେଖାଇ ଏମାନଙ୍କ ପରି ରୁହ ନାହିଁ, କେତେକଙ୍କ ଲୋକମାନଙ୍କୁ ଦେଖାଇ ଏମାନଙ୍କ ପରି ରୁହ ବୋଲି କହିଲେ। ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କୁ ଆମମାନଙ୍କ ସମ୍ମୁଖରେ ରଖିଲେ। ଆଉ ଆଜି ଆମମାନେ ମନ ପରିବର୍ତ୍ତନ କରୁଛେ କି? କେବଳ ସାକ୍ଷୀମାନଙ୍କୁ ରଖିଲେ ତାହା ନୁହେଁ, ଅନେକ ଆଧାର ଗୁଡ଼ିକ ରଖିଲେ, ଅନେକ ପ୍ରମାଣ ଗୁଡ଼ିକ ରଖିଲେ। ତାହା କ'ଣ ଦେଖନ୍ତୁ, କେବେ ନା ଯୀଶୁଖ୍ରୀଷ୍ଟଙ୍କ ସମୟରେ ଘଟିଥିବା ବିଷୟ, ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ ସେହି ସ୍ଥାନ, ଯୀଶୁଖ୍ରୀଷ୍ଟ ବଞ୍ଚିଥିବା ସେହି ସ୍ଥାନ ଆଜି ଅଛି, ନାଜରିତୀୟ ଅଛି, ଜେରୁସାଲମ ଅଛି, ଏଇ ସମସ୍ତ ସ୍ଥାନ ଗୁଡ଼ିକ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ସେଇ ସବୁ ବିଷୟ ଗୁଡ଼ିକ, ସେଇ ସବୁ ସ୍ଥାନ ଗୁଡ଼ିକ ଆଧାର ରୂପେ, ପ୍ରମାଣ ରୂପେ ଆଜି ଆମମାନଙ୍କୁ ରଖିଲେ। ସେଇ ସମସ୍ତ ଦେଖି ହେଲେ ଆମେ ପରିବର୍ତ୍ତନ ହେଇଯିବାର ଅଛି। ଉଦାହରଣକୁ ଗୋଟେ ବିଷୟ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ। ଦେଖନ୍ତୁ, ଇଲିଶାଙ୍କ ସମୟରେ ଯିରୀହୋ ନଗରକୁ ଯେତେବେଳେ ଇଲିଶା ଯିବେ, ସେତେବେଳେ ଯିରୀହୋ ନଗର ଲୋକମାନେ ଇଲିଶାୟଙ୍କ ନିକଟକୁ ଆସିବେ ଆଉ ଏଠାରେ ପ୍ରଭୁ, ଏଠାରେ ଜଳ ମନ୍ଦ, ଆମମାନେ ପିଇବାକୁ ଉପଯୁକ୍ତ ହେଉନାହିଁ କି ବୃକ୍ଷ କୌଣସି ପ୍ରକାର ଗଛ ଏଠାରେ ଉତ୍ପନ୍ନ ହେଉନାହିଁ ଏଇ ଜଳ ଦ୍ୱାରା ବୋଲି କହିବାରୁ, ସେଠାରେ ଇଲିଶାୟ ସେଇ ମନ୍ଦ ଜଳକୁ ଭଲ ଜଳ କରିବେ ଯିରୀହୋ ନଗରରେ। ଆଉ ସେଇ ସ୍ଥାନ ଆଜି ପର୍ଯ୍ୟନ୍ତ ଅଛି, ସେଇ ଜଳ ଆଜି ପର୍ଯ୍ୟନ୍ତ ଭଲ ହିଁ ଅଛି। ସେଠାରେ ମନ୍ଦ ଜଳକୁ ଭଲ କଲେ, ସେଇ ଜଳ ଆଜି ପର୍ଯ୍ୟନ୍ତ ଅଛି ଆମମାନଙ୍କୁ ଆଧାର ରୂପେ, ପ୍ରମାଣ ରୂପେ, ସାକ୍ଷ୍ୟ ରୂପେ। ଆହୁରି ଅନେକ ବିଷୟ, ପାଉଲଙ୍କ ସୁସମାଚାର ଯେଉଁ ଯେଉଁ ସ୍ଥାନରେ କଲେ ସେଇ ସ୍ଥାନ ଗୁଡ଼ିକ ଅଛି। ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ କେଉଁ ପର୍ବତ ଉପରେ, କେଉଁ ସ୍ଥାନରେ ହେଇଥିଲା, ସେଇ ସ୍ଥାନ ଅଛି। କେଉଁ କେଉଁ ସ୍ଥାନରେ ଶିଷ୍ୟମାନେ ଯାଇ ଭ୍ରମଣ କରି ସୁସମାଚାର ପ୍ରଚାର କରୁଥିଲେ, ସେଇ ସ୍ଥାନ ଗୁଡ଼ିକ ଅଛି। ଯର୍ଦ୍ଦନ ନଦୀ ଅଛି। ବାଇବଲରେ ଲେଖାଯାଇଥିବା, ଉଲ୍ଲେଖ କରାଯାଇଥିବା ସ୍ଥାନ ଗୁଡ଼ିକ ଅଛି ଆଜି ପର୍ଯ୍ୟନ୍ତ। ସମସ୍ତ ବିଷୟ ଅଛି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଆଧାର ରୂପେ, ପ୍ରମାଣ ରୂପେ। ଆଉ ଆଜି ଆମମାନେ କିପରି ପରିବର୍ତ୍ତିତ ହେଉଛେ? ଆମମାନଙ୍କ ସମ୍ମୁଖରେ ସାକ୍ଷୀମାନଙ୍କୁ ରଖିଲେ, ଅନେକ ଆଧାର ପ୍ରମାଣ ଗୁଡ଼ିକ ରଖିଲେ, ଆମମାନେ ତାହା ସବୁ ଦେଖି ପରିବର୍ତ୍ତନ ହେଉଛେ କି? ଆମମାନଙ୍କର ମନ ପରିବର୍ତ୍ତନ ହେଉଛି କି ନା ନାଇଁ? ଥରେ ଆମମାନେ ଚିନ୍ତା କରିବାର ଅଛି। ପୂର୍ବ କାଳରେ ଆମମାନେ ଦେଖିଲେ, ଆମମାନଙ୍କ ପିତୃପୁରୁଷମାନେ, ଭାବବାଦୀମାନେ, ସେମାନଙ୍କ ସମ୍ମୁଖରେ କୌଣସି ବିଷୟ ନଥିଲା। ସେମାନଙ୍କୁ ଆଦର୍ଶ ରୂପେ ସେମାନେ ପରିବର୍ତ୍ତନ ହେବା ପାଇଁ ସେମାନଙ୍କୁ ଏଇ ପ୍ରକାର ଆମମାନଙ୍କୁ ଅନେକଙ୍କ ଜୀବନ ଦେଖାଇଲେ। ସେମାନଙ୍କୁ ସେଇ ପ୍ରକାର ବିଷୟ ନଥିଲା, ଅନେକ ଆଧାର ପ୍ରମାଣ କୌଣସି ବିଷୟ ନଥିଲା। ଆମମାନେ ଏବେ ଯାହା ଯାହା ଶୁଣୁଛେ, ଯାହା ଯାହା ଦେଖୁଛେ, ସେମାନେ ତାହା ଦେଖିବେ ଭାବିଲେ, ମାତ୍ର ଦେଖିପାରିଲେ ନାହିଁ। ସେଇ ବାକ୍ୟ ଦେଖନ୍ତୁ, ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ। ମାଥିଉ ଲିଖିତ ସୁସମାଚାର, ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ। ଆମମାନେ ସମସ୍ତେ ବାଇବେଲ ଖୋଲି ଦେଖିଲେ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ 16-17 ପଦ ଆମମାନେ ପଢ଼ିବା। ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ 16-17 ପଦ। କିନ୍ତୁ ଧନ୍ୟ ତୁମମାନଙ୍କର ଚକ୍ଷୁ, ଯେଣୁ ତାହା ଦେଖେ, ଧନ୍ୟ ତୁମମାନଙ୍କର କର୍ଣ୍ଣ, ଯେଣୁ ତାହା ଶୁଣେ। କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଯାହା ଯାହା ଦେଖୁଅଛ, ସେହିସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକ ଦେଖିବାକୁ ବାଞ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। ତୁମେମାନେ ଯାହା ଯାହା ଶୁଣୁଅଛ, ସେହିସବୁ ସେମାନେ ଶୁଣିବାକୁ ବାଞ୍ଛା କଲେ, କିନ୍ତୁ ଶୁଣିଲେ ନାହିଁ। ଦେଖନ୍ତୁ, ଏଇ ବାକ୍ୟକୁ ଥରେ ଆଲୋଚନା କଲେ, ଆମମାନେ ଆଜି ଯାହା ଯାହା ଦେଖୁଅଛୁ, ଅନେକ ଭାବବାଦୀ ଏମାନଙ୍କ ପୂର୍ବରୁ ଧାର୍ମିକ ଲୋକମାନେ ଥିଲେ, ତାହା ଦେଖିବାକୁ ଇଚ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। ଆମମାନେ ଯାହା ଯାହା ଶୁଣୁଅଛୁ ବାକ୍ୟ ଦ୍ୱାରା, ସେମାନେ ଶୁଣିବା ପାଇଁ ଇଚ୍ଛା କଲେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ଶୁଣିଲେ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ଦେଖିବାକୁ ଇଚ୍ଛା କଲେ, ଦେଖିପାରିଲେ ନାହିଁ। ଅନେକ ଆଶ୍ଚର୍ଯ୍ୟ କ୍ରିୟା ଦେଖିପାରିଲେ ନାହିଁ। ଅନେକ ପ୍ରକାର ବିଷୟ ସେମାନେ ଶୁଣିପାରିଲେ ନାହିଁ। କିନ୍ତୁ ଆଜି ଆମମାନେ ଅନେକ ବିଷୟ ଦେଖୁଛେ, ଅନେକ ବିଷୟ ଶୁଣୁଛେ। ସେମାନେ କୌଣସି ବିଷୟ ଦେଖିଲେ ନାହିଁ, କୌଣସି ବିଷୟ ଇଚ୍ଛା କଲେ ସୁଦ୍ଧା ସେମାନେ ଶୁଣିପାରିଲେ ନାହିଁ। ମାତ୍ର ସେମାନଙ୍କର ଜୀବନ ଆମମାନେ ଦେଖିଲେ କେତେ ଆଦର୍ଶ ରୂପେ ଆମମାନଙ୍କ ନିମନ୍ତେ ଆଜି ଅଛି। ଜଣେ ଆବ୍ରାହମଙ୍କ ବିଷୟରେ ଦେଖନ୍ତୁ। ଆବ୍ରାହମ ନିଜ ପୁତ୍ରଙ୍କୁ ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କରିଦେଲେ। ସେଥିପୂର୍ବେ, ଆବ୍ରାହମଙ୍କ ପୂର୍ବେ ଆଉ ଜଣେ ଆବ୍ରାହମ ନାହାନ୍ତି। ଆବ୍ରାହମଙ୍କ ପୂର୍ବେ ଆଉ ଜଣେ ବ୍ୟକ୍ତି ନିଜ ପୁତ୍ରଙ୍କୁ ଈଶ୍ୱରଙ୍କୁ ଉତ୍ସର୍ଗ କରିନାହାନ୍ତି। ତାଙ୍କୁ ସମ୍ମୁଖରେ କେହି ଆଦର୍ଶ ରୂପେ ନାହାନ୍ତି। ତଥାପି ସେ ଈଶ୍ୱରଙ୍କ ନିମନ୍ତେ ମନ ପରିବର୍ତ୍ତନ କଲେ। ଏ ସମସ୍ତ ବିଷୟ ଶୁଣୁଥିଲେ ଗୋଟେ ବିଷୟ ମନେ ପଡ଼େ, ଦେଖି ବିଶ୍ୱାସ କରିବା ଅପେକ୍ଷା ନ ଦେଖି ବିଶ୍ୱାସ କରିବା ଲୋକ ମହାନ। ଆବ୍ରାହମ, ତାଙ୍କ ସମ୍ମୁଖରେ କୌଣସି ବିଷୟ ନଥିଲା ଆଦର୍ଶ ରୂପେ, ତଥାପି ନ ଦେଖି ହେଲେ ବି ସେ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଗଲେ। ଜଣେ ଲୋଟ, ତାହାଙ୍କ ପୂର୍ବେ ଆଉ ଜଣେ ଲୋଟ ନାହାନ୍ତି, ତଥାପି ସେ ସେଇ ପ୍ରକାର ବଞ୍ଚିଲେ। ନୋହ, ତାହାଙ୍କ ପୂର୍ବେ ଆଉ ଜଣେ ନୋହ ନାହାନ୍ତି, ତାହାଙ୍କୁ ଆଦର୍ଶ କେହି ନାହିଁ, ତଥାପି ସେ ଈଶ୍ୱରଙ୍କ କଥାରେ ବିଶ୍ୱାସ କରି ଜାହାଜ ନିର୍ମାଣ କଲେ। ଅନେକ ଅପମାନ ନିନ୍ଦା ଆସିଲେ ବି ସେ ଛିଡ଼ା ହେଲେ, ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟରେ ରହିଲେ। ସେଇ ପ୍ରକାର ଜଣେ ଆୟୁବଙ୍କ ବିଷୟରେ ଦେଖିଲେ, ଆୟୁବଙ୍କୁ ଆସୁଥିବା କଷ୍ଟକୁ ତାହାଙ୍କ ପୂର୍ବେ ସେହିପରି କଷ୍ଟ ଆସି ସହ୍ୟ କରିଥିବା ବ୍ୟକ୍ତି ତାହାଙ୍କ ପୂର୍ବରୁ କେହି ନାହାନ୍ତି, ତଥାପି ଆୟୁବ ଆପଣା ଜୀବନରେ ଈଶ୍ୱରଙ୍କ ନିମନ୍ତେ ଛିଡ଼ା ହେଲେ, ପରିବର୍ତ୍ତନ, ମନ ପରିବର୍ତ୍ତନ କଲେ, ସହିଷ୍ଣୁ, ଦୀର୍ଘ ସହିଷ୍ଣୁ ହୋଇ ରହିଲେ। ସହିଷ୍ଣୁତା ତାହାଙ୍କଠାରେ ଦେଖାଯାଏ। ସେହିପରି ଦାନିଏଲଙ୍କୁ ପୂର୍ବେ କେହି ଏପରି ସିଂହର ଗୁମ୍ଫାରେ ପକାଯାଇ ନାହାନ୍ତି, କିନ୍ତୁ ସେ ସେଠାରେ ସ୍ଥିର ଭାବରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ରହିପାରିଲେ। ଏହି ପ୍ରକାରେ ସେମାନେ ଦେଖିନାହାନ୍ତି, ବାଞ୍ଛା କଲେ କିନ୍ତୁ ଦେଖିପାରିଲେ ନାହିଁ, ତଥାପି ସେମାନେ ପରିବର୍ତ୍ତନ ହେଲେ, ବିଶ୍ୱାସ ରୂପେ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେଲେ। ଆଜି ସେମାନଙ୍କୁ ବୃହତ୍ ମେଘ ତୁଲ୍ୟ ସେମାନଙ୍କୁ ଆଜି ଆମମାନଙ୍କ ସମ୍ମୁଖରେ ଈଶ୍ୱର ରଖିଛନ୍ତି। ସେଇ ପ୍ରକାର ଦେଖନ୍ତୁ, ଆମମାନେ ବାଇବଲରେ ଦେଖିଲେ, ପଢ଼ିଲେ ଆମେ ଜାଣିବା ଜୁନସଙ୍କ ବିଷୟରେ। ଜୁନସ ଯେତେବେଳେ ତାଙ୍କୁ ସମୁଦ୍ରରେ ପକାଗଲା, ସେ ମତ୍ସ୍ୟ ମଧ୍ୟକୁ ଚାଲିଗଲେ। ମତ୍ସ୍ୟ ତାଙ୍କୁ 3 ଦିନ ମତ୍ସ୍ୟ ଗର୍ଭରେ ରହିଲେ। ତାପରେ ନିନିବ ନଗରକୁ ଯାଇ ସେଠାରେ ମନ ପରିବର୍ତ୍ତନ ନିମନ୍ତେ ପ୍ରଚାର କଲେ। 3 ଦିନ ମତ୍ସ୍ୟ ଗର୍ଭରେ ରହି ବାହାରକୁ ଆସିଥିବା ବ୍ୟକ୍ତି ମନ ପରିବର୍ତ୍ତନ ନିମନ୍ତେ ଘୋଷଣା କରିବାରୁ ଲୋକମାନେ ମନ ପରିବର୍ତ୍ତନ କରିଲେ। ନିଶ୍ଚିତ ରୂପେ ସେଠାରେ ଲେଖା ଅଛି, 3 ଦିନ ମତ୍ସ୍ୟର ଉଦରରେ ରହି ବାହାରକୁ ଆସିଥିବା ଜୁନସଙ୍କର କଥା ଶୁଣି ସେମାନେ ମନ ପରିବର୍ତ୍ତନ କଲେ। ଆଉ ଆଜି ଆମମାନଙ୍କ ସମ୍ମୁଖରେ ତାହାଠାରୁ ମହତ୍ ବିଷୟ ହୋଇଅଛି, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି 3 ଦିନ ପରେ ପୁନରୁତ୍ଥିତ ହେଲେ। ତୃତୀୟ ଦିବସରେ ମୃତ୍ୟୁବରଣ କରି ସମାଧିସ୍ଥ ହୋଇ ପୁନରୁତ୍ଥିତ ହେଲେ। ଜୁନସ ମତ୍ସ୍ୟର ଉଦରରେ ରହି 3 ଦିନ ପରେ ନିନିବ ନଗରକୁ ଯାଇ ସୁସମାଚାର ମନ ପରିବର୍ତ୍ତନ ପ୍ରଚାର କଲେ, ସମସ୍ତେ ମନ ପରିବର୍ତ୍ତିତ ହେଲେ। ଆଉ ତାହାଠାରୁ ମହତ୍ ବିଷୟ ଯେ ଆମମାନଙ୍କ ମଧ୍ୟରେ ଘଟିଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ତାହାଙ୍କ ବିଷୟରେ ଆମେ ଶୁଣୁଅଛୁ, ଦେଖୁଅଛୁ। ଆଉ ତାହା କି ଶୁଣି ଆମମାନେ ପରିବର୍ତ୍ତିତ ହେବା ନାହିଁ କି? ସେମାନଙ୍କ ଠାରୁ ମହତ୍ ବିଷୟ ଆମମାନଙ୍କ ମଧ୍ୟରେ ଘଟିଅଛି, ଯାହାକି ଆମେ ଶୁଣୁଛେ, ବାକ୍ୟ ମାଧ୍ୟମରେ ଦେଖୁଅଛେ। ସେହି ପ୍ରକାରେ ସୋଲୋମନଙ୍କର ଜ୍ଞାନର କଥା ଶୁଣି ଦକ୍ଷିଣ ଦେଶରୁ ରାଣୀ ଆସିଲେ। ଦକ୍ଷିଣ ଦେଶରୁ ରାଣୀ ଆସି ସୋଲୋମନ ନିକଟରେ ଜ୍ଞାନର କଥା ଶୁଣି ଆସିଲେ। ଆଉ ସୋଲୋମନଙ୍କର ଜ୍ଞାନ ଅପେକ୍ଷା ମହାନ ଜ୍ଞାନ କି ଆମମାନଙ୍କୁ ଦିଆଯାଏ ନାହିଁ କି? 66 ପୁସ୍ତକର ମହାଜ୍ଞାନ ଗ୍ରନ୍ଥ ଆଜି ଆମମାନଙ୍କ ସମ୍ମୁଖରେ ଅଛି। ତାହା ଶୁଣି ଏହା ହିଁ ପ୍ରକୃତ ଜ୍ଞାନ ବୋଲି ଭାବି ଦକ୍ଷିଣ ଦେଶରୁ ରାଣୀ ଆସି ସୋଲୋମନ ନିକଟରେ ଜ୍ଞାନର କଥା ଶୁଣିବା ପାଇଁ ଆସିଲେ। ଆଜି 66 ପୁସ୍ତକର ମହାନ ବାଇବଲ ଗ୍ରନ୍ଥ ଆମମାନଙ୍କ ସମ୍ମୁଖରେ ଅଛି। ଏଥିରେ ଜ୍ଞାନ ନାହିଁ କି? ଏହା ଶୁଣି ଆମେ ମନ ପରିବର୍ତ୍ତିତ ହେବା ନାହିଁ କି? ତେଣୁ ସମସ୍ତେ ମନ ପରିବର୍ତ୍ତନ କରିବାର ଅଛି, କାରଣ ମନ ପରିବର୍ତ୍ତନ ନ କଲେ ବିନାଶ ସ୍ଥାନକୁ ଚାଲିଯିବ ବୋଲି ବାଇବଲ କହୁଅଛି। ହୁଏତ ଏ ଭିଡ଼ିଓ ଶୁଣୁଥିବା, ଏକ ମେସେଜ ଶୁଣୁଥିବା ସମସ୍ତେ ହୁଏତ କେତେକ ନୂଆ ରୂପେ ଶୁଣୁଥାଉ, ତାହେଲେ ମନ ପରିବର୍ତ୍ତନ କରନ୍ତୁ। ଯଦି ନାହିଁ, ଆମେ ଧାର୍ମିକ ରୂପେ ଅଛୁ, ଈଶ୍ୱରଙ୍କୁ ଆମେ ଜାଣୁ, ଧାର୍ମିକ ରୂପେ ଅଛୁ, ତାହେଲେ ଆମମାନେ ଥରେ ଚିନ୍ତା କରିବା, ଆହୁରି ଆମମାନେ କୌଣସି ବିଷୟରେ ଝୁଣ୍ଟି ପଡ଼ୁଛେ କି? କୌଣସି ଆମମାନଙ୍କ ଠାରେ ଭୁଲ ଥାଉଛି କି? ଆହୁରି ଆମମାନେ ମନ ପରିବର୍ତ୍ତନ କରିବାର ଅଛି କି? ଏକ ସମୟରେ ସେମାନଙ୍କ ସମ୍ମୁଖରେ କୌଣସି ବିଷୟ ନଥିଲେ ସୁଦ୍ଧା ସେମାନେ ମନ ପରିବର୍ତ୍ତନ କଲେ, ଈଶ୍ୱର ଥିବା ସ୍ଥାନକୁ ଚାଲିଗଲେ। ଆଜି ଆମମାନଙ୍କ ସମ୍ମୁଖରେ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କୁ ରଖିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଦର୍ଶ ରୂପେ ଆମମାନଙ୍କ ସମ୍ମୁଖରେ ରଖିଲେ। ଅନେକ ସ୍ଥାନ ଗୁଡ଼ିକ ବାଇବେଲରେ ଉଲ୍ଲେଖ କରାଯାଇଥିବା ସ୍ଥାନ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଅଛି। ଆହୁରି ଅନେକ ଘଟଣା ଘଟିଛି, ସେଇ ଘଟଣା ସେଇ ସ୍ଥାନ ଗୁଡ଼ିକ ମଧ୍ୟ ଅଛି। ତେଣୁ ଏ ସମସ୍ତ ବିଷୟ ଦେଖି ଆମମାନେ ମନ ପରିବର୍ତ୍ତିତ ହେବାର ଅଛି। ମନ ପରିବର୍ତ୍ତନ ନ କଲେ ବିନାଶ ସ୍ଥାନ, ସେଠାରେ ରୋଦନ, ଦନ୍ତର କିଡ଼ିମିଡ଼ି, ସେଠାରେ କ୍ରନ୍ଦନ, ଯନ୍ତ୍ରଣା, ସେଇ ସ୍ଥାନକୁ ଆମମାନେ ଯିବା ନାହିଁ। ଆମମାନେ ମନ ପରିବର୍ତ୍ତନ କଲେ ଆମମାନଙ୍କ ପ୍ରତି ମଙ୍ଗଳ ଘଟିବ ବୋଲି ପ୍ରଭୁ ଯୀଶୁ କହୁଛନ୍ତି, ଈଶ୍ୱର କହୁଛନ୍ତି। ତୁମର ପାପ ଆଚ୍ଛାଦନ କଲେ, ତୁମେ ପାପ ଆଉ ନ କଲେ, ପରିବର୍ତ୍ତନ ହେଲେ ତୁମେ ମଙ୍ଗଳ ଦେଖିବ ବୋଲି କହୁଛନ୍ତି। ଆମମାନଙ୍କ ଜୀବନରେ ଆମମାନେ ମଙ୍ଗଳ ହିଁ ଆମମାନଙ୍କୁ ଦରକାର, ଅମଙ୍ଗଳ ଆମମାନଙ୍କୁ ଦରକାର ନାହିଁ। ସେଥିପାଇଁ ଏଇ କୋରାଜିନ୍ ବେତସାଇଦା ପରି ଆମମାନେ ନ ରହି, କର୍ପନାହୁମ ପରି ଆମମାନେ ନ ରହି, ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟୁଥିଲେ ସୁଦ୍ଧା ପରିବର୍ତ୍ତନ ହେଉନାହାନ୍ତି, ସେଇ ପ୍ରକାର ଆମମାନେ ନ ରହି, ଆମମାନେ ଆମମାନଙ୍କ ଆଖି ସମ୍ମୁଖରେ ଅନେକଙ୍କର ଜୀବନ ଈଶ୍ୱର ରଖିଲେ। ଆଜି ଆମେ କୌଣସି ପରିସ୍ଥିତିରେ ଅଛୁ, ସେଇ ପରିସ୍ଥିତିରେ ଆମମାନଙ୍କ ଆଖି ସମ୍ମୁଖରେ ଭକ୍ତମାନେ ବଞ୍ଚି ଈଶ୍ୱରଙ୍କ ନିମନ୍ତେ ବଞ୍ଚିଲେ। ସେମାନେ ଆଜି ଆଖି ସମ୍ମୁଖରେ ଅଛନ୍ତି, ଆଦର୍ଶ ରୂପେ, ସାକ୍ଷ୍ୟ ରୂପେ ଅଛନ୍ତି। ସେମାନଙ୍କୁ ଦେଖି ହେଲେ ଆମମାନେ ପରିବର୍ତ୍ତିତ ହୋଇଯିବା। ଆଜି ଆମମାନଙ୍କ ପୃଥିବୀ ଉପରେ ଥିବାବେଳେ ହିଁ ଆମମାନଙ୍କର ସମୟ ଅଛି, ଆମମାନେ ମନ ପରିବର୍ତ୍ତନ କରିବା। ମନ ପରିବର୍ତ୍ତନ କଲେ ହିଁ ସ୍ୱର୍ଗ ରାଜ୍ୟ। ଏକ ଅଳ୍ପ କଥା କହି ଶେଷ କରୁଛି। ଆଶା କରୁଛି ସମସ୍ତେ ବୁଝିଲ କହି। ଏହି ପ୍ରକାର ଅନେକ ବିଷୟ ଆମମାନେ ଆଲୋଚନା କରିବା କହି ଈଶ୍ୱର ବାଇବଲରେ ସମସ୍ତ ବିଷୟ ଲେଖାଇ ରଖିଲେ। ତେଣୁ ମନ ପରିବର୍ତ୍ତନ କରିବାର ଉପଯୁକ୍ତ ସମୟ ଏଇ ପୃଥିବୀ ଉପରେ ଆମମାନେ ବଞ୍ଚିଥିଲା ବେଳେ ହିଁ। ଏଇ ପୃଥିବୀ ଉପରେ ଆମମାନେ ଚାଲିଗଲା ପରେ ଆଉ ମୁଁ ମନ ପରିବର୍ତ୍ତନ କରିବି, ହେବ ନାହିଁ। ଧନୀ ବ୍ୟକ୍ତି ଏଇ ପୃଥିବୀ ଉପରେ ବଞ୍ଚିଲା ବେଳେ ମନ ପରିବର୍ତ୍ତନ କଲେ ନାହିଁ। ମୃତ୍ୟୁବରଣ କଲା ପରେ ସେଠାକୁ ଯାଇ ସେ ମନ ପରିବର୍ତ୍ତନ କରିବି କହିଲେ ଆଉ ସୁଯୋଗ ନାହିଁ, ସମୟ ବି ନାହିଁ। ତେଣୁ ଏଇ ସ୍ଥାନରେ ଥିଲାବେଳେ ହିଁ ଆମମାନେ ନିଜର ମନକୁ ଆମମାନେ ପରିବର୍ତ୍ତନ କରିବାର ଅଛି। ଈଶ୍ୱରଙ୍କ ନିମନ୍ତେ ଆମମାନେ ବଞ୍ଚିବାର ଅଛି। ଶୁଣୁଥିବା ସମସ୍ତଙ୍କୁ ଧନ୍ୟବାଦ।